ଏବେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମଟନରେ ମିକ୍ସ କରିବା। ମଟନର ଚର୍ବିକୁ ଅଲଗା କରି ନେବା। ଏଠି ଆମେ ଅଦା ରସୁଣକୁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ମଟନକୁ କଡ଼େଇରେ କଷିକି ପ୍ରେସରରେ ସିଟି ଦେବି, କାହିଁକିନା କଡ଼େଇରେ ବହୁତ ଟାଇମ୍ ଲାଗିଥାଏ, ପ୍ରେସରରେ ଜଲ୍ଦି ହେଇଯାଇଥାଏ। ମୁଁ ଏଠି ପ୍ରେସରରେ ମଟନ ଦେଇସାରିଛି। ଆମେ ଏଠି ଚର୍ବି ଦେବା। ଚର୍ବି ବି ଦେଇସାରିଛି। ଧନିଆ ପତ୍ର ଦେଇଦେବା, ଗରମ ପାଣି ଦେବା। ମୁଁ ଏଠି ମଟନକୁ 4ଟି ସିଟି ଦେଇଛି। 4ଟି ସିଟି ଦେଲା ପରେ ଆମ ମଟନ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଏବେ ମୁଁ ଟେଷ୍ଟ କରିବି କେମିତି ହେଇଛି, ବଟ୍ ବହୁତ ହି ତାତିଛି, ମୋ ହାତ ତାତି ଯାଉଛି। ତ ମୁଁ ତ ଖାଇବି, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।